ଦିବସ ପୂର୍ବରୁ ଭୂପିନ୍ଦରଙ୍କ ବଡ଼ ବିସ୍ଫୋରଣ। କହିଲେ, ନବୀନଙ୍କୁ ଛାଡ଼ିଦେଲେ ଦଳ ରହିବନି। କାହିଁକି ନେତା ମେଳି କରୁଥିଲେ, ତାର ଖୁଲାସା କଲେ ଭୂପିନ୍ଦର। ବିଜେଡି ପ୍ରତିଷ୍ଠା ଦିବସର ଦିନକ ପୂର୍ବରୁ ବିସ୍ଫୋରଣ। ବରିଷ୍ଠ ଓ କନିଷ୍ଠ ବିଜେଡି ନେତା କାହିଁକି ଏକାଠି ହେଉଛନ୍ତି, କହିଦେଲେ ଭୂପିନ୍ଦର। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ବିଜେଡି କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ନବୀନ ବାବୁ ଯଦି ନେତୃତ୍ୱ ନ ନେବେ, ନବୀନ ବାବୁ ଯଦି ସେଠି ନାହାନ୍ତି, ବିଜେଡି କେଉଁଠି ରହିଲା? ଭୂପିନ୍ଦର ଆହୁରି କହିଛନ୍ତି, ବରିଷ୍ଠଙ୍କ ଭଳି କନିଷ୍ଠ ବିଜେଡି ନେତା ନୂଆ ନେତୃତ୍ୱଙ୍କ ଆଶଙ୍କା କରି ଏକାଠି ବସୁଥିଲେ। ନବୀନ ଆଗକୁ ଦଳର ନେତୃତ୍ୱ ନେବେ କି ନାହିଁ ଦ୍ୱନ୍ଦ୍ୱ ଥିଲା। ଏବେ ନବୀନ ସ୍ପଷ୍ଟ କରିସାରିଛନ୍ତି, ସେ ଦାୟିତ୍ୱରେ ରହିବେ। ଲୋକଙ୍କ ମତ ଅନୁସାରେ ଦଳକୁ କିଛି ନୂଆ ଲୋକଙ୍କୁ ଅଣାଗଲେ ବିଜେଡି ଭାଗ ହୋଇଯିବ। ଭବିଷ୍ୟତରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ବିଜେଡି ରହିବା ଭଳି ନୁହେଁ ବୋଲି ବଡ଼ କଥା କହିଛନ୍ତି ଭୂପିନ୍ଦର ସିଂ। ସେ ଆହୁରି କହିଛନ୍ତି, ଗୋଟିଏ ଗୋଷ୍ଠୀ ଜଣଙ୍କୁ ଆଣିବାକୁ ଚାହୁଁଛନ୍ତି। ଦଳର ସଭାପତିଙ୍କ ପାଖରେ ସେ ନେଇ ଖବର ଅଛି। ସଭାପତି ଜାଣିଛନ୍ତି ଯାହାଙ୍କୁ ଆଣିବାକୁ ଚାହୁଁଛନ୍ତି ତାର ଦ୍ୱାରା କ'ଣ କ୍ଷତି ବିଜେଡିର ହୋଇଛି। ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଭୂପିନ୍ଦର କହିଛନ୍ତି, ଦଳକୁ କେହି ଆସିବାରେ ଅସୁବିଧା ନାହିଁ। ଦଳକୁ ଆସନ୍ତୁ ଆଉ କାମ କରନ୍ତୁ। ସମୟରେ ଦଳ ପୁରସ୍କାର ଦେବ। ଦଳର ସଭାପତି ବୁଝିସାରିଛନ୍ତି ଏଇଟା ଠିକ୍ ସମୟ ନୁହେଁ ସେଭଳି କିଛି ନିଷ୍ପତ୍ତି ନେବା ପାଇଁ। ବିଜେଡିର ପରିଚାଳନା 3ରୁ 4 ଜଣଙ୍କୁ ନେଇ ହେଉଛି। ଏଇଟା ବନ୍ଦ ହେଉ, ବିଜେଡି ପାଇଁ ଟିମ୍ କାମ କରୁ। ଲାଗୁଛି ଏ କଥାକୁ ଦଳର ସଭାପତି ଭଲ ଭାବେ ଅନୁଭବ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଭୂପିନ୍ଦର ସିଂ। ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା କଥା ନବୀନ ସ୍ୱୀକାର କରିବେ ନାହିଁ। ବରିଷ୍ଠ ଯୁବ ନେତା ମିଶି କାମ କରିବେ। ଦଳ ପରିଚାଳନା କରୁଥିବାରୁ 4ରୁ 5 ଜଣ ସମସ୍ତଙ୍କୁ ନେଇ ଚାଲିପାରୁନାହିଁ। ସେଥିପାଇଁ ବରିଷ୍ଠ ଓ ଯୁବ ନେତା ଭିନ୍ନ ଭିନ୍ନ ଭାବେ ବସିଥିଲୁ, ଯେଉଁଥିପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବାହାର କଲେ। 2024ରେ ବିଜୁବାବୁଙ୍କ ଫଟୋ ନିର୍ବାଚନ ପୋଷ୍ଟରରେ ରହିଲା ନାହିଁ। ଏକଥା କହିବା ଆମର ଭୁଲ ହେଲା। ଯାହାଙ୍କ ନାଁରେ ଦଳ, ଯାହାଙ୍କ ପାଇଁ ଭୋଟ, ତାଙ୍କୁ ରଖାଗଲା ନାହିଁ, ଯାହାର ଫଳ ଭୋଗିଲୁ ବୋଲି ଭୂପିନ୍ଦର କହିଛନ୍ତି। ଏବେ ବି ବିଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଦଳକୁ ମଜବୁତ କରିବାକୁ ଆମେ ବସୁଛୁ, ଦଳକୁ ଭାଙ୍ଗିବାକୁ କି ନୂଆ ଦଳ ଗଢ଼ିବାକୁ ନୁହେଁ। ଦଳକୁ ମଜବୁତ କରିବାକୁ ଚାହିଁଲେ ସମସ୍ତଙ୍କୁ ଆଗକୁ ଡାକିବେ ବୋଲି କହିଛନ୍ତି ଭୂପିନ୍ଦର ସିଂ।